ବହୁତ ସୁନ୍ଦର ପ୍ରଦର୍ଶନୀ ଦେଖିବାର ଏବେ ଅବସର ମିଳିଲା। ଓଡ଼ିଶାର ପ୍ରଦର୍ଶନୀଟି ବହୁତ ଭଲ ହେଇଛି। ଏଠିକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଅନ୍ୟାନ୍ୟ ଉପକରଣ ଗୁଡ଼ିକ ବିଷୟରେ, ଓଡ଼ିଶାର କଳା ସଂସ୍କୃତି, ମାଣବସା ଓଷା, ମହାପ୍ରଭୁ ଜଗନ୍ନାଥ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ପୁରୀର ସ୍ୟାଣ୍ଡ ଆର୍ଟ, ଏସବୁ ଗୋଟେ ଏକାଠି ଗୋଟିଏ ବାସ୍କେଟରେ ହିଁ ଓଡ଼ିଶାକୁ ଦେଖେଇବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି, ଏଇଟା ବହୁତ ହି ପ୍ରଶଂସନୀୟ। ବହୁତ ଉଚ୍ଚ କୋଟିର ପ୍ରଦର୍ଶନୀ ହେଇଛି। ତା ସହ ଯେଉଁ ଜାତୀୟ ସ୍ତରର ଅନ୍ୟ ରାଜ୍ୟର ଭାରତୀୟତାର, ଭାରତୀୟ ସଂସ୍କୃତି ଯେଉଁ ପ୍ରଦର୍ଶନୀ ହେଇଛି, ଇଏ ବି ବହୁତ ଆଧୁନିକ ହେଇଛି। ଟେକ୍ନୋଲୋଜି ମାଧ୍ୟମରେ ଭାରତର ସଭ୍ୟତାକୁ ଅଭିବ୍ୟକ୍ତି କରିବାର ଇଏ ଗୋଟେ ଅଭିନବ ପ୍ରୟାସ। ଭାରତ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗର ତରଫରୁ ୟାକୁ ଆୟୋଜନ କରାଯାଇଛି। ମୁଁ ତ ଅନୁରୋଧ କରିବି, ଓଡ଼ିଶା ସରକାର ଏ ପ୍ରଦର୍ଶନୀକୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏଇଠି ରଖନ୍ତୁ। ମୁଁ ଓଡ଼ିଶାର ସବୁ ନୂଆ ପିଢ଼ିର ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ଅବସରରେ, ଉତ୍ସବ ଅବସରରେ ଯେଉଁ ପ୍ରଦର୍ଶନୀଟି ଲଗା ହେଇଛି, ଏଇଟା ଆମ ଓଡ଼ିଶାର ମହାନ ପରମ୍ପରାକୁ, ଭାରତର ମହାନ ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ଗୋଟିଏ ଅଭିନବ ପ୍ରୟାସ। ସମସ୍ତେ ୟାକୁ ଆସିକି ନିଜର ସଂସ୍କୃତି ସହ ଯୋଡ଼ି ହେବା, ନିଜର ସଭ୍ୟତାର ମୂଳ କେନ୍ଦ୍ରକୁ ଯିବା। ମୋତେ ସବୁଠୁ ବହୁତ ପ୍ରଭାବିତ କଲା, ଏଇଠି ଗୋଟିଏ ମ୍ୟାପ୍ ଅଛି, ଯେଉଁ ମ୍ୟାପ୍ରେ ଆମର କଳିଙ୍ଗର, ଆମ ଓଡ଼ିଶାର ନୌ ବାଣିଜ୍ୟ କରୁଥିବା ନାବିକମାନେ, ବଣିକମାନେ କେମିତି ଉତ୍ତରା ପବନରେ, ଉତ୍ତରା ପଶ୍ଚିମ ପବନରେ ସିଂହଳ ପର୍ଯ୍ୟନ୍ତ, ଆଜିର ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଉଥିଲେ। ସେଇଠୁ ପୁଣି ତାକୁ ପ୍ରବାହିତ ହେଇକି ଜାଭା, ସୁମାତ୍ରା, ବର୍ନିଓ, ବାଲି, ସେଇପାଇଁ ବାଲିଯାତ୍ରାର ନାଁ କରାହେଇଛି। ସେଇଠୁ ପୁଣି କିଛି ମାସ ପରେ ଫେରୁଥିଲେ ସେଇ ରାସ୍ତାରେ, ଯେଉଁ ରାସ୍ତାରେ ଯାଉଥିଲେ, ତାର ଗୋଟେ ଚିତ୍ର ସେଠି ସ୍ଥାପିତ କରାଯାଇଛି। ଆମର ତ ଧାରଣା ଥିଲା ଯେ ଆମେ ବୋଧେ ଓଡ଼ିଶା ବାଲା ଏଇଠୁ ସିଧା ପଳେଇଥିଲେ ବାଲିଆଡ଼େ, କିନ୍ତୁ ସେତେବେଳେ ପାଲଟଣା ଜାହାଜରେ ଆମର ବ୍ୟବସାୟୀମାନେ, ଆମର ବଣିକମାନେ, ଆମର ଇଞ୍ଜିନିୟର୍ସ ମାନେ, ଯେଉଁମାନେ ସେତେବେଳେ ଇଏ ସିପିଂ କରୁଥିଲେ, ସେମାନେ ଆଜିର କେଉଁ ଭଲ ସିପିଂ ଇଞ୍ଜିନିୟରଠୁ କମ୍ ନୁହନ୍ତି। ଏସବୁକୁ ଦେଖିବାର ଗୋଟେ ବହୁତ ସୁ ଅବସର ମିଳିଲା। ମୁଁ ଏଇ ପାଇଁ ଭାରତର ଆସ୍ଥାର ପ୍ରତୀକ ଆମର ପ୍ରିୟ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି ଏ ଅବସର ଦେଇଥିବାରୁ। ମୁଁ ଏଠିକାର କୋ ହୋଷ୍ଟ, ଆୟୋଜକ, ସଂଯୁକ୍ତ ଆୟୋଜକ ଓଡ଼ିଶାର ସରକାର ଆଉ ୟାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଏ ପ୍ରକାର ଆୟୋଜନ ସେଇଠି କରିପାରିଥିବାରୁ। ସମସ୍ତେ ୟାକୁ ଆପଣମାନେ ବି, ମୋର ସବୁ ଟିଭି ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ୟା ପାଇଁ ୟା ଗୋଟେ ଡକୁମେଣ୍ଟାରୀ ଟାଇପ୍ର କରିକି ଆପଣ ଥରେ ଦେଖେଇଲେ ଏ ବହୁତ ସେବା ଆମ ସଭ୍ୟତାର, ସଂସ୍କୃତିର ଦେଶ ପାଇଁ ହେବ।
ଯୋଉ ଅବଜେକ୍ଟିଭ ଥିଲା, ସେ ଅବଜେକ୍ଟିଭ ସଫଳ ହେଲା ବୋଲି ଆମେ କହିପାରିବା
ଆପଣଙ୍କୁ କ'ଣ ଲାଗୁଛି? ମୁଁ ତ ବହୁତ ପ୍ରଭାବିତ। ଦେଖନ୍ତୁ, ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ସୂକ୍ଷ୍ମତା ସହ, ଅନେକ ସୂକ୍ଷ୍ମତା ସହ, କାଲି ମୋତେ ଏଠି ପ୍ରଦର୍ଶନୀରେ କହୁଥିବ ଭାଇମାନେ କହିଲେ, ପ୍ରଧାନମନ୍ତ୍ରୀ ମାଣବସା ଓଷା ପାଖରେ ରହିକି ଲମ୍ବା ସମୟ ରହିକି ୟାର ମହତ୍ଵ, ଉଦ୍ଦେଶ୍ୟ, ପରମ୍ପରା, ୟାର ଆଧ୍ୟାତ୍ମିକ ଆବଶ୍ୟକତା ଏସବୁ ଉପରେ ବସି ପଚାରିକି ବୁଝୁଥିଲେ। ଏ ପ୍ରକାର ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଏ ପ୍ରକାର ଘଟଣା ଗୁଡ଼ିକ ପ୍ରେରିତ କରୁଛି।
ସାର୍, ଆପଣ ଆଜି ବୁଲିବା ସମୟରେ ଅନେକ ଲୋକଙ୍କ, ପ୍ରବାସୀ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଓଡ଼ିଆ ସଂସ୍କୃତି, କଳା, ଯୁବବର୍ଗଙ୍କ ସହିତ।
ଦେଖନ୍ତୁ, ମୁଁ ଗତକାଲିଠୁ ଗୋଟିଏ କଥାରେ ବହୁତ ଆତ୍ମବିଭୋର ହେଉଛି। ମୁଁ ଯେତେବେଳେ ସମସ୍ତଙ୍କୁ ପଚାରୁଛି କେମିତି ଲାଗୁଛି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ। ବିଶେଷ କରି କୁହନ୍ତି ଓଡ଼ିଆ ଲୋକମାନେ ବହୁତ ଭଲ, ଏଠି କୌଣସି ଭେଦଭାବ ନାହିଁ, କୌଣସି ବୈମନସ୍ୟ ନାହିଁ। ଏଠି ଏମାନେ ହିନ୍ଦୀ ନ କହିପାରିଲା ପରେ ବି ହିନ୍ଦୀ ବୁଝୁଛନ୍ତି, କିନ୍ତୁ ହିନ୍ଦୀ କହିବା ଲୋକଙ୍କୁ କିମ୍ବା ଅନ୍ୟ ଭାଷା ପଞ୍ଜାବୀ, ତେଲୁଗୁ, ଗୁଜୁରାଟୀ, ଇଂଲିଶ ଭାଷା କହୁଥିବା ଲୋକଙ୍କୁ କୌଣସି ବିଦ୍ୱେଷ ନାହିଁ। ତେଣୁ ଇଏ ଆମ ଓଡ଼ିଆ ସଂସ୍କୃତି ପ୍ରତି ଏ ଯେଉଁ ସ୍ୱୀକୃତି, ଏଇଟା ମୋତେ ଆଜିର ଦିନରେ ସବୁଠୁ ପ୍ରଭାବିତ କରୁଛି।
Nalanda Group of Institutions, empowering children since 2003.